ସଜନା ଶାଗ ଭଜା ପାଇଁ ଜହ୍ନିକି ପ୍ରଥମେ କାଟିକି ଏମିତି ତାକୁ ଅଳ୍ପ ଟିକେ ଲୁଣରେ ଅଳ୍ପ ପାଣି ଦେଇକି ସିଝେଇ, ଜହ୍ନିକୁ ଟିକେ ଢଙ୍କେଇକି ସିଝେଇ। ସଜନା ଶାଗକୁ ଭଲ ଭାବେ ଧୋଇକି ନେଇଯାଇଛି। ତାକୁ ପ୍ରଥମେ ଏବେ ଟିକେ ଟିକେ କାଟିଦେବ। ଏବେ ସଜନା ଶାଗକୁ ଟିକେ ଟିକେ କାଟି ଦେଇଛି। ଏଇଠି ଆମର ଜହ୍ନି ବି ସିଝିଗଲାଣି। ଏଥିରେ ସଜନା ଶାଗକୁ ପକେଇକି ଭଲ ଭାବେ ଭାଜି। ଆମେ ଜହ୍ନିରେ ଲୁଣ ପକେଇଥିଲେ, ସେଥିପାଇଁ ଶାଗରେ ଆଉ ଲୁଣ ପକେଇବାନି। ତାକୁ ଭଲ ଭାବେ ଗୋଳେଇକି ଭାଜିଦେବା। ଏବେ ଶାଗ ଆମର ପୁରା ହେଇଗଲାଣି, ତାକୁ ଏବେ ଖୋଲିଦେବା। ଶାଗକୁ ଫୁଟେଇବା ପାଇଁ ଟିକେ ତେଲ ନେଇଯିବା ଆଉ 2ଟା ଶୁଖିଲା ଲଙ୍କା। ତେଲ ଗରମ ହେଲାଣି, ସେଥିରେ ସୋରିଷ ଆଉ ଶୁଖିଲା ଲଙ୍କା ଦେଇଦେଲି। ସୋରିଷ ଆଉ ଶୁଖିଲା ଲଙ୍କା ଫୁଟିଗଲାଣି, ଏବେ ରସୁଣ ଛେଚା ଦେଇଦେବା। ତାକୁ ଭଲ ଭାବେ ଟିକେ ଭାଜିଦେବା। ରସୁଣ ଭଜା ହେଇଗଲାଣି। ଏବେ ସେଥିରେ ଶାଗକୁ ପକେଇକି ତାକୁ ଟିକେ ଭଲ ଭାବେ ଭାଜିଦେବେ। ତ ଗରମ କି ପଖାଳରେ ଖାଇବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ ସଜନା ଶାଗ ଆଉ ଜହ୍ନି ଭଜା।